ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନବରଙ୍ଗପୁର କଂଗ୍ରେସ ପାର୍ଟିର ସଭାପତି ମୁନ୍ନା ତ୍ରିପାଠୀ ସାର୍ ତାଙ୍କ ପୋଷ୍ଟରୁ ରିଜାଇନ୍ ରେଜିଗ୍ନେସନ୍ ଦେଉଛନ୍ତି ବା ରିଜାଇନ୍ କରୁଛନ୍ତି। ତେବେ ଚାଲନ୍ତୁ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା, କ'ଣ ଏହା ପଛର କାରଣ ରହିଛି, ତାଙ୍କ ସ୍ୱଇଚ୍ଛାରେ ତାଙ୍କେ ରିଜାଇନ୍ କରୁଛନ୍ତି ବା ତାଙ୍କ ପାର୍ଟିରୁ କିଛି ତାଙ୍କୁ ପ୍ରେସର ଦିଆଯାଉଛି। ନମସ୍କାର ସାର୍। ସାର୍, ଆପଣ ତ ଏକ କଂଗ୍ରେସ ପାର୍ଟି, ନବରଙ୍ଗପୁର କଂଗ୍ରେସ ପାର୍ଟିର ମେରୁଦଣ୍ଡ ଭଳିଆ ଥିଲେ। ତମେ ପୁରା କଂଗ୍ରେସ ପାର୍ଟିକୁ ପୁରା ଯୋଡ଼ିକି ରଖୁଥିଲେ ଏବଂ ବଡ଼ ବଡ଼ ପୋଷ୍ଟରେ ମଧ୍ୟ ଥିଲେ, ମାନେ କଂଗ୍ରେସ ପାର୍ଟିକୁ ଏକ ଜୁଟ କରିକି ରଖୁଥିଲେ। ତେବେ ଏପରି କ'ଣ କାରଣ ରହିଛି ବା ଏପରି କ'ଣ ସିଚୁଏସନ୍ ଆସିଲେ ଆପଣ ଆଜି ରେଜିଗ୍ନେସନ୍ ଦେବା ପାଇଁ ସ୍ୱଇଚ୍ଛା କରୁଛନ୍ତି?
ଏଥିପାଇଁ କୌଣସି କାରଣ ନାହିଁ। ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ସଭାପତି ପଦରୁ ଇସ୍ତଫା ଦେଇଛି। ମୋ ପରିବାର ହେଉଛି ରାଜ୍ୟର ସବୁଠାରୁ ପୁରୁଣା କଂଗ୍ରେସ ପରିବାର। 120 ବର୍ଷ ହେଲା ଆମେ ଅଙ୍ଗାଙ୍ଗୀ ଭାବେ ଆମର ପରିବାର ଜଡ଼ିତ ଏବଂ ଚାରି ପିଢ଼ି ଧରି ଆମେ କଂଗ୍ରେସର ସେବା କରି ଆସିଛୁ। ମୁଁ 40 ବର୍ଷ ରାଜନୀତି କରିଛି କଂଗ୍ରେସ ଦଳରେ। 35 ବର୍ଷ ବିଭିନ୍ନ ପଦପଦବୀରେ ଥିଲି, 5 ବର୍ଷ ଜିଲ୍ଲା ସଭାପତି ଥିଲି ଏବଂ ମୁଁ ହୃଦବୋଧ କଲି ଯେ ଆସନ୍ତା ନିର୍ବାଚନରେ ଜଣେ ସାଧାରଣ କର୍ମୀ ଭାବେ ଦଳ ପାଇଁ ବହୁତ ସମୟ ଦେବି। ଆଉ ଆପଣମାନେ ଜାଣିଛନ୍ତି, ଆମ ପରିବାର ସଦାବେଳେ କଂଗ୍ରେସ ପାଇଁ କାର୍ଯ୍ୟ କରୁଛୁ। Manisha Tripathi, my daughter, is asset of a Congress, Indian National Congress. ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୁଁ ଅଧିକ ସମୟ କଂଗ୍ରେସ ପାଇଁ କାର୍ଯ୍ୟ କରିବି। ମୁଁ ଦଳର ସଭାପତି ପଦରୁ ଇସ୍ତଫା ଦେଇଛି, କିନ୍ତୁ ଦଳରୁ ନୁହେଁ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୋ ସହିତ ଯେଉଁମାନେ ରହିଥିଲେ, ବିଭିନ୍ନ ସମୟରେ ଦଳରେ ସାମିଲ ହେଇଥିଲେ, ପ୍ରଦୀପ ମାଝୀ ମହୋଦୟ ଦଳରୁ ଇସ୍ତଫା ଦେଲା ପରେ ଦଳକୁ ବଞ୍ଚାଇବା ପାଇଁ ମୁଁ ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲି ଦଳକୁ, ବିଭିନ୍ନ ଦଳରୁ ସେମାନେ ଆସି ସାମିଲ ହେଇଥିଲେ। ଏବଂ ଛାତ୍ର କଂଗ୍ରେସ ସମୟରେ, ଯୁବ କଂଗ୍ରେସ ସମୟରେ ଏବଂ କଂଗ୍ରେସ ଦଳ ସମୟରେ ମୋର ଯେଉଁ ଚେଲାମାନେ, ମୋର ଶିଷ୍ୟମାନେ ଆଜି ଦଳରେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ମଧ୍ୟ ମୋତେ ଫୋନ୍ ଦ୍ୱାରା ଏବଂ ବ୍ୟକ୍ତିଗତ ଭାବେ ଆସି ଇସ୍ତଫା ଦେବା ପାଇଁ କହିଲେ। ମୁଁ ସେମାନଙ୍କୁ ମନା କରିଛି ଯେ ଆପଣମାନେ କେହି ଇସ୍ତଫା ଦିଅନ୍ତୁ ନାହିଁ, ଦଳ ପାଇଁ କାର୍ଯ୍ୟ କରନ୍ତୁ ଏବଂ ଦଳ ହେଉଛି ଆମର ଜୀବନ ପ୍ରାଣ। ତେଣୁ କଂଗ୍ରେସ ଦଳ ପାଇଁ ସମସ୍ତଙ୍କୁ କାମ କରିବା ପାଇଁ ମୁଁ କହିଛି ଏବଂ ଏହା ମୋର ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ଭାବରେ ମୁଁ ମୋ ଦଳରୁ ମାନେ ସଭାପତି ପଦରୁ ଇସ୍ତଫା ଦେଇଛି।
ସାର୍, କ'ଣ କହିବେ, ଯେବେ ପ୍ରଦୀପ ମାଝୀ ତାଙ୍କ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ, ଲୋକମାନେ କହୁଥିଲେ କଂଗ୍ରେସ ଦଳ ଲୋପ ପାଇଯିବ ବା ଡାଉନ୍ ହେଇଯିବ, ସେଇ ଟାଇମ୍ରେ ବି ଆପଣ କଂଗ୍ରେସ ଦଳକୁ ଏକଜୁଟ ହେଇ ରଖିଥିଲେ ବା କଂଗ୍ରେସର ମେରୁଦଣ୍ଡ ଭଳିଆ ଥିଲେ। ଏବେ ଆଗାମୀ ନିର୍ବାଚନ ଆସୁଛି, ଏଇ କ୍ରୁସିଆଲ ଟାଇମ୍ରେ ଆପଣ କାହିଁକି ଭାବିଲେ କି ମୁଁ ଇସ୍ତଫା ଦେଇଦେବି?
ଦେଖନ୍ତୁ, ପ୍ରଦୀପ ବାବୁ ଯେତେବେଳେ ଇସ୍ତଫା ଦେବା ପାଇଁ ଠିକ୍ କଲେ, ସେ ଗୋଟେ ମେସେଜ ଦେଇଥିଲେ ଯେ ମୁଁ ଦଳର ସମସ୍ତ ପଦାଧିକାରୀକୁ ଧରି ଦଳରୁ ଚାଲିଯିବି। ସେତେବେଳେ ମୁଁ ମୋର ବୁଦ୍ଧି ଖଟେଇ AICC ସହିତ କଥାବାର୍ତ୍ତା କରି AICCର ରୁଲ୍ 42(8)(c) ଅନୁସାରେ ଦଳକୁ ଭାଙ୍ଗି ଦେଇଥିଲି ଏ ଜିଲ୍ଲାରେ ଏବଂ ସେଇଟା ଗୋଟେ ବଡ଼ ଐତିହାସିକ ନିଷ୍ପତ୍ତି ଥିଲା। ଏବଂ ବ୍ଲକ ସଭାପତି, PCC ମେମ୍ବରମାନଙ୍କର କ୍ଷମତାକୁ ସବୁ ମାନେ ନଷ୍ଟ କରିଦିଆଯାଇଥିଲା ସେତେବେଳେ, ଯାହାଦ୍ୱାରା ସେ କୌଣସି ପଦାଧିକାରୀକୁ ନେଇପାରିନଥିଲେ। ଏବଂ ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆମେ ବସିଲୁ ସାମ୍ବାଦିକ ସମ୍ମିଳନୀରେ, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଜଣେ PCCର କାର୍ଯ୍ୟକାରୀ ସଭାପତିକୁ ମୁଁ ମାନେ ସସ୍ପେଣ୍ଡ କରିବା ପାଇଁ ବସିଥିଲି, ସେତେବେଳେ ସେ ଇସ୍ତଫା ଦେଇ ଦେଇଥିଲେ। ଆମେ ସାମ୍ବାଦିକ ସମ୍ମିଳନୀ ମଞ୍ଚରେ ବସିଥିଲୁ, ତାଙ୍କ ଇସ୍ତଫା ଆସିଥିଲା। ତାପରେ ପରେ କଂଗ୍ରେସର ପଞ୍ଚାୟତ ନିର୍ବାଚନ ହେଇଥିଲା। ଆମେ ନିର୍ବାଚନରେ ସାମ୍ନା କରିଥିଲୁ। ଜିଲ୍ଲା ପରିଷଦରେ ଆମର 40 ମାନେ ପରସେଣ୍ଟ ଯେତେବେଳେ ନେଲା ବିଜେଡ଼ି, ଆମେ 30% ଭୋଟ ପାଇଥିଲୁ ଏ ଜିଲ୍ଲାରେ। ତେଣୁ କଂଗ୍ରେସ ଦଳ ପାଇଁ ସଦାସର୍ବଦା ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ସମର୍ପିତ, ଆଜି ମଧ୍ୟ ସମର୍ପିତ। କିନ୍ତୁ ନିର୍ବାଚନକୁ ଅଧିକ ସମୟ ଦେବା ପାଇଁ, ନିର୍ବାଚନ ପରିଚାଳନା ଠିକ୍ ହେବା ପାଇଁ ମୁଁ ଦଳର ସଭାପତି ପଦରୁ ଜିଲ୍ଲାରୁ ଇସ୍ତଫା ଦେଇଛି।
ସାର୍, କ'ଣ କହିବେ, ଏଇ ଇସ୍ତଫା କାରଣରୁ ଯେଉଁ ସାଧାରଣ ନିର୍ବାଚନ ଆଗାମୀ ଦିନରେ ଆସୁଛି, ତାହା ଉପରେ କ'ଣ ଅସର ପଡ଼ିବ?
କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ଦଳ ଭଲ କରିବ ଏ ଜିଲ୍ଲାରେ। ମୋର ବିଭିନ୍ନ ମୋ ସମର୍ଥକ ପଦାଧିକାରୀ ଯେଉଁମାନେ ଅଛନ୍ତି ଏବଂ ମୋ ସହିତ ଯେଉଁମାନେ ଯୋଡ଼ି ହେଇଥିଲେ ବିଭିନ୍ନ ପଦପଦବୀରେ, ସେମାନେ ଦଳ ପାଇଁ କାର୍ଯ୍ୟ କରିବେ। ମୁଁ ମଧ୍ୟ ସମୟ ଦେବି ଆଉ ପ୍ରଚାର ପ୍ରସାରରେ ସମୟ ଦେବି। ତେଣୁ ମୁଁ ଦଳର ସଭାପତି ପଦରୁ ଇସ୍ତଫା ଦେଇଛି।
ନିଶ୍ଚୟ। ସାର୍, କ'ଣ କହିବେ, ଲୋକମାନଙ୍କ ଭିତରେ ଏଇ କଥା ଚାଲିଛି କି ଏଥର ନିର୍ବାଚନରେ କଂଗ୍ରେସ ଦଳଟା ଲୋପ ପାଇଯିବ, ସେଇ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆମ ପରିବାରର ବିଭିନ୍ନ ପଦପଦବୀରେ ଆମେ ରହି ଆସିଛୁ।
ଆଉ ବିଭିନ୍ନ ସମୟରେ ଆମେ ରିକ୍ସାବାଲାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ସଦାବେଳେ ରହୁଥିଲା। କାରଣ ଆମେ ଦଳକୁ କିଭଳି ବଞ୍ଚେଇବୁ ଏ ଜିଲ୍ଲାରେ ସବୁବେଳେ ଚେଷ୍ଟା କରିଆସିଛୁ ଏବଂ ଏବେ ମଧ୍ୟ କରିଛୁ। କୌଣସି ପ୍ରତିବନ୍ଧକ ହେବ ନାହିଁ। ମୁଁ ଇସ୍ତଫା ଦେଲେ ଯେ କଂଗ୍ରେସ ଗୋଟେ ବିଶାଳ ଦଳ, ମୋ ବାପା ଏତେ ଦିନ ଥିଲେ, ଆମର ପରିବାରର ଆଉ ଜଣେ ଦୂର ସମ୍ପର୍କୀୟ ସଦାଶିବ ତ୍ରିପାଠୀ ମହୋଦୟ ଥିଲେ, ଜଗନ୍ନାଥ ତ୍ରିପାଠୀ ବିଧାୟକ ଥିଲେ, ମୋ ସ୍ତ୍ରୀ ମଧ୍ୟ ମ୍ୟୁନିସିପାଲିଟିରେ ସର୍ବସମ୍ମତି ମାନେ ସବୁ ଦଳର ସମର୍ଥନରେ ନିର୍ବାଚିତ ହୋଇଥିଲେ। ମୁଁ ମଧ୍ୟ ବିଭିନ୍ନ ପଦପଦବୀରେ ଥିଲି। ଆମେ ଲୋକଙ୍କ ପାଇଁ କାମ କରିଛୁ, ତେଣୁ ଲୋକ ଆମ କଥା ନିଶ୍ଚୟ ଶୁଣିବେ ଏବଂ ମୋର ବିଶ୍ୱାସ ଅଛି କଂଗ୍ରେସ ଦଳକୁ ସେମାନେ ସମର୍ଥନ ଦେବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ମୁନ୍ନା ତ୍ରିପାଠୀ ସାର୍ଙ୍କ ସହିତ। ଏପରି ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଦିବାସୀ ଦକ୍ଷ ବା କଂଗ୍ରେସର ବରିଷ୍ଠ ନେତା ଏବଂ INTUCର ସଭାପତି ଦିବାକର ପୂଜାରୀ ସାର୍। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ କାରଣ ରହିଛି କଂଗ୍ରେସ ନବରଙ୍ଗପୁର କଂଗ୍ରେସର ସଭାପତି ମୁନ୍ନା ତ୍ରିପାଠୀ ସାର୍ କାହିଁକି ଇସ୍ତଫା ଦେଇଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କାରଣ ରହିଛି, କ'ଣ ଭାବୁଛନ୍ତି ଆପଣ କାହିଁକି ମୁନ୍ନା ତ୍ରିପାଠୀ ସାର୍ ଇସ୍ତଫା ଦେଇଛନ୍ତି? କାରଣ ସେ କଂଗ୍ରେସ ଦଳ, ନବରଙ୍ଗପୁର କଂଗ୍ରେସ ଦଳର ଜଣେ ମେରୁଦଣ୍ଡ ଥିଲେ ବା ସବୁକୁ ଯୋଡ଼ିକି ରଖିଥିଲେ। ଆପଣ କ'ଣ ଭାବୁଛନ୍ତି କାହିଁକି ଇସ୍ତଫା ଦେଇଥିଲେ?
ବର୍ତ୍ତମାନ ସୁଦ୍ଧା ମୁଁ ମଧ୍ୟ କିଛି କହିପାରୁନାହିଁ। ଯେହେତୁ ମୁଁ ଆଜି ସକାଳେ ଉଠିଲା ବେଳକୁ 10ଟା ବେଳକୁ ମୁଁ ଫେସବୁକ୍ରେ ଦେଖିଲି ମାନ୍ୟବର ସଭାପତି ମହୋଦୟ, ଜାତୀୟ କଂଗ୍ରେସ ଦଳ ନବରଙ୍ଗପୁର ଜିଲ୍ଲା ସଭାପତି ଇସ୍ତଫା ଦେଇଛନ୍ତି। ତାପରେ ଶୁଣିବା ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଭିତରକୁ ଆସିଲି। ଏଠି ଆସିଲା ପରେ ତାଙ୍କ ଘରେ ସୁଅ ଛୁଟୁଛି ଲୋକଙ୍କର, ମାନେ ନାଇଁ ଇସ୍ତଫା ଦେଇଛନ୍ତି, ମାନେ ସେ କାରଣଟା ଏବେ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହେଇପାରୁନୁ ସେ କାହିଁକି ଇସ୍ତଫା ଦେଇଛନ୍ତି। ମୁଁ କଥା ହେଇଥିଲି କାହିଁକି ଏଭଳିଆ ଇସ୍ତଫା ଦେଲେ, କ'ଣ ଅସୁବିଧା ହେଲା। ଯେହେତୁ ଜିଲ୍ଲାର INTUC ସଭାପତି ହିସାବରେ ମୁଁ ପଚାରିଲି, ପଚାରିବୁ ନାଇଁ ମୋର ଇଚ୍ଛାରେ ମୁଁ ସ୍ୱଇଚ୍ଛାରେ ଇସ୍ତଫା ଦେଇଛି, ସେଥିରେ କିଛି କାରଣ ନାହିଁ ବୋଲି ଆମକୁ କହୁଛନ୍ତି। କିନ୍ତୁ ମୁଁ ତ ଭାବୁଛି ସେମିତି କିଛି ନଥିଲେ ଗୋଟେ ମଣିଷ ଇସ୍ତଫା ଦିଅନ୍ତି ନାହିଁ କି ଏଭଳିଆ କାର୍ଯ୍ୟ କରନ୍ତି ନାହିଁ। କାହିଁକି
ଆପଣଙ୍କୁ କ'ଣ ଲାଗୁଛି, କୋଉଠୁ ଚାପ ପଡୁଛି ତାଙ୍କୁ?
ମୁଁ ନିଶ୍ଚିତ ଭାବରେ କହିବି ଏତିକି ଯେ କୌଣସି ନା କୌଣସି ଗୋଟେ ଭିତରେ ଚାପ ରହିଛି। କାହିଁକି ମୁଁ ତ ତଳ ଗୋଟେ ଜିଲ୍ଲାର ସଭାପତି, ମାନେ INTUCର, ଆଉ ଭିତର କଥା ମୁଁ କହିପାରିବି ନାହିଁ। କିନ୍ତୁ ସେ କାହିଁକି ଇସ୍ତଫା ଦେଇଛନ୍ତି, କ'ଣ ପାଇଁ ଇସ୍ତଫା ଦେଇଛନ୍ତି, ସେ ସ୍ପଷ୍ଟ ଭାବରେ ଆମକୁ କହୁନାହାନ୍ତି କି ଏତିକି କହୁଛନ୍ତି ମୁଁ ମୋର ସ୍ୱଇଚ୍ଛାରେ ଇସ୍ତଫା ଦେଇଛନ୍ତି। କିନ୍ତୁ ମୁଁ ଏତିକି କହି ରଖେ ଯେ ଯେଉଁ ତ୍ରିପାଠୀ ମହୋଦୟ ଯେଉଁ ଇସ୍ତଫା ଦେଇଛନ୍ତି, ତ୍ରିପାଠୀ ମହୋଦୟଙ୍କର ପରିବାର ତଥା ମୁନା ତ୍ରିପାଠୀଙ୍କର ସଂଗଠନ ଦୀର୍ଘ ବର୍ଷରୁ ଏଠି ରହିଛି। କାହିଁକିନା ପ୍ରଦୀପ ବାବୁ ଯେତେବେଳେ ଗଲେ, ଗଲା ପରେ ବିରୋଧୀ ଦଳର ନେତାମାନେ କହୁଥିଲେ ନାଇଁ ନବରଙ୍ଗପୁରରେ କଂଗ୍ରେସର ଗଡ଼ ଭୁଶୁଡ଼ିଯିବ, କାହିଁକିନା ପ୍ରଦୀପ ବାବୁ ଏଠୁ ଚାଲି ଯାଇଛନ୍ତି। ତେଣୁକରି ଏଇଟାକୁ ବା ତାଙ୍କର ବିରୋଧୀ ଦଳଙ୍କର ମନ୍ତବ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟାରେ ପ୍ରମାଣିତ କରିଦେଇଛନ୍ତି। କାହିଁକିନା ଯେତେବେଳେ ପ୍ରଦୀପ ବାବୁ ଗଲେ, ଗଲା ପରେ ଯେଉଁଭଳି ସ୍ପିଡ଼ରେ ମୁନା ତ୍ରିପାଠୀଙ୍କର ପରିବାର ଏବଂ ମୁନା ତ୍ରିପାଠୀ ମହୋଦୟ ଯେଉଁ ଜିଲ୍ଲାରେ ଗସ୍ତ କରି ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ଗସ୍ତ କରିକିରି ଯେତିକି ସଂଗଠନକୁ ଆଦିବାସୀ ସଂଗଠନ ଯେତିକି ଆସିଲେ, ତାପରେ ଆମର ନବରଙ୍ଗପୁର ଜିଲ୍ଲାର ଏକତା ମଞ୍ଚ, ତାପରେ ବିଭିନ୍ନ ଜାତୀୟ ସଂଗଠନ ମଧ୍ୟ ଅଛି, ସେମାନଙ୍କୁ ଆଣିକରି ଯେଉଁ ସାମିଲ କରିଥିଲେ 2 ବର୍ଷ ତଳେ ମାନ୍ୟବର କନ୍ୟାକୁମାରଜୀ, ଜିଗ୍ନେଶ ମେଭାନୀଜୀ ସେ ସଭାରେ ଉପସ୍ଥିତ ହେଇଥିଲେ ଆମର ଅଗ୍ନିପୁର ଗ୍ରାମ ପଞ୍ଚାୟତ ମଣ୍ଡେଇ ପଡ଼ିଆଠାରେ। ସେଠି ନେଇକି ସେଇଦିନର ଭିଜୁଆଲଟା, ସେଦିନର ଯେଉଁ ବୈଠକଟା ଦେଖିଲେ ସେମାନେ ଯିଏ ବି ଷଷ୍ଠ ହେବେ। ତେଣୁକରି ମୁଁ ଏତିକି କହି ରଖେ, ଯଦି ମୁନା ତ୍ରିପାଠୀ ମହୋଦୟ ଯଦି ତାଙ୍କେ ଦେଇଛନ୍ତି, ମାନେ ତାଙ୍କେ ରେଜିଗ୍ନେସନ୍ ଦେଇଛନ୍ତି, ତାହେଲେ ଏଇଟା ନବରଙ୍ଗପୁର ପାଇଁ ଗୋଟେ ବଡ଼ କ୍ଷତିକାରକ। ଆଉ ନବରଙ୍ଗପୁରର ଯେଉଁ କଂଗ୍ରେସ ଯେଉଁଟାକୁ ଯୋଡ଼ିକି ରଖିଛନ୍ତି, ଯେମିତିକି ଗୋଟେ ମଣିଷକୁ ଗୋଟେ ହାତ ଗୋଡ଼ ଭାଙ୍ଗିଗଲେ ଡକ୍ଟର ଯେମିତି ହାଡ଼କୁ ବାନ୍ଧିକି ରଖେ, ଅନ୍ତପୁଟା ଛିଡ଼ିଗଲେ ତାକୁ କେମିତି ଅପରେସନ୍ କରିକି ରଖାଯାଏ, ସେଇଭଳିଆ ସେମ୍ ଗୋଟେ ଡକ୍ଟର ଯେମିତି ଟ୍ରିଟମେଣ୍ଟ କରନ୍ତି, କଂଗ୍ରେସ ଦଳକୁ ନବରଙ୍ଗପୁର ଜିଲ୍ଲାର ମୁନା ତ୍ରିପାଠୀ ସେଇଭଳିଆ ଟ୍ରିଟମେଣ୍ଟ କରିକିରି ଗୋଟେ ମଣିଷର ରୂପ ଦେଇଥିଲେ। କିନ୍ତୁ ଯଦି ମଣିଷ ଠିଆ ହେଇଥାଏ କିନ୍ତୁ ମଣିଷର ଭିତରେ ହୃତପିଣ୍ଡ ନଥାଏ ବା ମଣିଷର ଭିତରେ ନିଶ୍ୱାସ ପ୍ରଶ୍ୱାସ ନଥାଏ, ତାହେଲେ ମଣିଷ କ'ଣ ବଞ୍ଚିପାରିବ? ଏଇଟା ହେଉଛି ତାର ଗୋଟେ ଉଦାହରଣ। ଯଦି କଂଗ୍ରେସ ଦଳ ମଣିଷ ରୂପରେ ଯଦି ପ୍ରଦୀପ ବାବୁ ଗଲା ଦିନଠାରୁ ଯଦି ଠିଆ ହେଇଛି, ତାହେଲେ ବର୍ତ୍ତମାନ ମୁନା ତ୍ରିପାଠୀ ମହୋଦୟ ଯଦି ଇସ୍ତଫା ଦେଇକି ସେ ଚାଲି ଯାଇଛନ୍ତି, ତାହେଲେ ସେ ମଣିଷ ବଞ୍ଚିବ କି ନାହିଁ, ଆଉ ଇଏ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଠିକ୍ ଠିକ୍ ରହିବ କି ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ମୁଁ ଏତିକି କହି ରଖେ, ମୁନା ତ୍ରିପାଠୀ ମହୋଦୟ ଯାଇଛନ୍ତି, କିନ୍ତୁ ଏଇଟାକୁ ଆମର ହାଇକମାଣ୍ଡ ଯେଉଁଟାକି କେନ୍ଦ୍ରରେ ଅଛନ୍ତି ଆମର ନୂତନ ଭାବରେ ଡକ୍ଟର ଅଜୟ କୁମାର ମହୋଦୟ ଏବଂ ଆମର ଓଡ଼ିଶାର ମୁଖ୍ୟ ତଥା ସଭାପତି ଶରତ ପଟ୍ଟନାୟକ ମହୋଦୟ ଏବଂ ଅନ୍ୟାନ୍ୟ ଯେଉଁ ଆମର କଂଗ୍ରେସ ବରିଷ୍ଠ ନେତା ଅଛନ୍ତି, ଆକୁ ବିଚାରକୁ ନେବା କଥା। ଯଦି ମୁନା ତ୍ରିପାଠୀ ଯଦି କଂଗ୍ରେସକୁ ସେଇ ପଦବୀରେ ନ ଫେରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲା କଂଗ୍ରେସକୁ ବହୁତ ବାଧାବିଘ୍ନର ସମ୍ପୂର୍ଣ୍ଣ ଭାବରେ ବାଧାବିଘ୍ନର ସମ୍ମୁଖୀନ ହେବେ ଏବଂ ଆଗାମୀ ଦିନରେ କୌଣସି ପ୍ରକାର ନାଇକି କଂଗ୍ରେସର ସ୍ଥିତି ନବରଙ୍ଗପୁରରେ ବଜାଇକି ରହିବ ନାହିଁ। ଆମେ ଏଠି ଆସିଛୁ, ଏଠି ଆମେ MLA ହେବୁ, ଆମେ MP ହେବୁ, ଏଇଥିପାଇଁ ଆମେ ଆସିନୁ। ଆମେ କଂଗ୍ରେସ କେମିତି ବଞ୍ଚିବ, ସେ ଯେଉଁଭଳି ଭାବରେ ରିକ୍ୱେଷ୍ଟ କରିଥିଲେ, ଯେଉଁଭଳି ଭାବରେ ଘର ଘରକୁ ଗସ୍ତ କରିଥିଲେ, ପରିବାର ଲୋକଙ୍କ ସହିତ ଯାଇକି ମିଶିଥିଲେ, ତାଙ୍କ ବାପ ଝିଅ, ତାଙ୍କ ସ୍ତ୍ରୀ, ତାଙ୍କର ପରିବାର ସମସ୍ତେ ଯାଇକି ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଦିନ ତମାମ ବସିକିରି ନେଇକି ସେ ଆସିକି ଲୋକଙ୍କୁ ବୁଝାସୁଝା କରି କଂଗ୍ରେସରେ ସାମିଲ କରାଇଥିଲେ। ସେଇଟା ହେଉଛି ବଡ଼ ଜିନିଷ। କିନ୍ତୁ ମୁଁ ଆଜି କହି ରଖେ, ମୁଁ କୌଣସି ଏଠି ପଦପଦବୀ ପାଇଁ ଆସିନାହିଁ କି MP MLAର କୌଣସି ଆଶାରେ ଆସିନାହିଁ, ଲୋଭ ଲାଳସାରେ ଆସିନାହିଁ। କାହିଁକି ଦୀର୍ଘ 20 ବର୍ଷ ହେଲା ସରପଞ୍ଚ, ମୋର ମାମୁଁ 10 ଥର ସରପଞ୍ଚ ଥିଲେ 50 ବର୍ଷ, ତାପରେ ମୋର ମାଇଁ ଥିଲେ 10 ଥର, ତାପରେ ମୋର ଜଣେ ବଡ଼ ବାପା ଥିଲେ ସମାର ମାଝୀ, ସେ ବି MLA ଥିଲେ। ତେଣୁକରି ପଦପଦବୀ ପାଇଁ ଆମେ ଏଠି ଆସିନୁ। ଆମେ କେବଳ କଂଗ୍ରେସକୁ ବଞ୍ଚେଇବୁ ଏବଂ ଯାହା ପାଇଁ ଆଜି ଆମେ ଭାରତୀୟ ବୋଲି କହିପାରୁଛୁ, ଭାରତୀୟ ଜାତୀୟ କଂଗ୍ରେସ ଦଳ ପାଇଁ, ସେଇ ଦଳକୁ ଭାରତ ବର୍ଷରେ ବଞ୍ଚେଇବୁ ଏବଂ ସୁଶାସନ ଆଣିବା ପାଇଁ ବୋଲିକିରି ସଂଗଠନ ରଖିବା ପାଇଁ ଏବଂ ଦଳକୁ ମଜବୁତ କରିକିରି ନାଇକି ଆଗାମୀ ଦିନରେ ଇଏ ଭାରତ ବର୍ଷରେ ଶାସନ କରିବା ପାଇଁ ବୋଲିକିରି ଆମେ ଏଠିକି ଆସିଥିଲୁ।
ସାର୍, କ'ଣ କହିବେ, ମୁନ୍ନା ତ୍ରିପାଠୀ ସାର୍ ଜଣେ ଏକମାତ୍ର ସଭାପତି ଯିଏକି ସବୁ ଆଶାୟୀ ପ୍ରାର୍ଥୀକୁ ଜିଲ୍ଲାରେ ଏକଜୁଟ କରି ଜିଲ୍ଲାରେ ଗସ୍ତ କରୁଥିଲେ। ତେବେ ଆପଣ କ'ଣ କହିବେ, ଯେହେତୁ କି ଆପଣ ଜଣେ ଆଶାୟୀ ପ୍ରାର୍ଥୀ, କ'ଣ ପ୍ରଭାବ ପଡ଼ିବ ତାଙ୍କର ଇସ୍ତଫାକୁ ନେଇକି?
ମୁନ୍ନା ତ୍ରିପାଠୀ ମହୋଦୟ ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ କୌଣସି ପ୍ରାର୍ଥୀକୁ କହିନାହାନ୍ତି ତମକୁ ଟିକେଟ୍ ଦିଆଯିବ। ସେ ସମସ୍ତଙ୍କୁ ଏତିକି ନିର୍ଦ୍ଦେଶ ଦେଇଥିଲେ ଏବଂ ଭାଷଣରେ ଏବଂ ଆମର ଯେଉଁ ବୈଠକଟା ହୁଏ ଆମର ଭାରତୀୟ ଜାତୀୟ କଂଗ୍ରେସ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ମହଲରେ, ସେ ସମସ୍ତଙ୍କୁ କହୁଥିଲେ ଆମେ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ପରିବାରର ଲୋକ, ଆଉ ଯାହାକୁ ଟିକେଟ୍ ମିଳିଲେ ଆମେ କଂଗ୍ରେସ ପାଇଁ କାର୍ଯ୍ୟ କରିବା। କୌଣସି ଏମିତି ପ୍ରାର୍ଥୀକୁ ସେ କହିନାହାନ୍ତି ତମକୁ ଟିକେଟ୍ ଦେବି, ତାକୁ ଟିକେଟ୍ ଦେବି, ତାକୁ ଟିକେଟ୍ ଦେବି। ଟିକେଟ୍ ପାଇଁ ସେ ଅଥରିଟି ନୁହନ୍ତି, ଏଇଟା ଆମେ ମଧ୍ୟ ଜାଣିଛୁ। କିନ୍ତୁ ସଂଗଠନ କରିବାରେ ମୁନ୍ନା ତ୍ରିପାଠୀ ମହୋଦୟଙ୍କର ଅଥରିଟି କହିଲେ ବି ଚଳେ ଏବଂ ତାଙ୍କେ ଇଏ ଅଞ୍ଚଳର ଦାୟାଦ କହିଲେ ବି ଚଳେ। ତେଣୁକରି ମୁଁ ମଧ୍ୟ ଗୋଟେ ଆଶାୟୀ ପ୍ରାର୍ଥୀ, କିନ୍ତୁ ମୋତେ ମଧ୍ୟ କେବେ କହିନାହାନ୍ତି ତୋର ଟିକେଟ୍ ହେଇଯିବ ବୋଲିକି। କିନ୍ତୁ ଆମମାନଙ୍କୁ ସମସ୍ତଙ୍କୁ ଯେତିକି ଜିଲ୍ଲାର 4ଟା ନିର୍ବାଚନର ଆଶାୟୀ ପ୍ରାର୍ଥୀ ଯେତିକି ଅଛୁ, ସମସ୍ତଙ୍କୁ ଏକା ସହିତ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସଭା ସମିତିରେ ଆମକୁ ଧରିକି ବୁଲୁଛନ୍ତି ଏବଂ ସଂଗଠନ କାର୍ଯ୍ୟ ସେ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ସେଥିପାଇଁ ତାକେ କୌଣସି ପ୍ରକାର କାହାକୁ ଆମକୁ ମାନେ କଥା ଦେଇନାହାନ୍ତି କି ଆମକୁ କୌଣସି ଲୋକ ମଧ୍ୟ ନାହିଁ କି ଏଇ ପ୍ରାର୍ଥୀ ହିସାବରେ ଆମକୁ କୌଣସି ଲୋକ ଆମକୁ କହିପାରିବେ ନାହିଁ କି ଆମେ କିଏ ଟିକେଟ୍ ପାଇବ କିଏ ନ ପାଇବ। ସେଟା ହେଉଛି ହାଇକମାଣ୍ଡଙ୍କର ନିର୍ଦ୍ଦେଶ। ହାଇକମାଣ୍ଡ ଯାହାକୁ ଟିକଟ ଦେବେ ସେ ତା ପାଇଁ ଆମେ କାମ କରିବୁ ବା ମୁନ୍ନା ତ୍ରିପାଠୀ ମହୋଦୟ ମଧ୍ୟ କାମ କରିବେ ବୋଲି ଆମର ଆଶା ଥିଲା, ଭରସା ଥିଲା। କିନ୍ତୁ ବର୍ତ୍ତମାନ ମୁନ୍ନା ତ୍ରିପାଠୀ ମହୋଦୟ ଯେଉଁ ରେଜିଗ୍ନେସନ୍ ଦେଇଛନ୍ତି, ସେଇଟା ଆମକୁ ଆମର ଜିଲ୍ଲାବାସୀଙ୍କୁ ବହୁତ ମାନେ ହେଡ଼େକ୍ର ସମସ୍ୟା ହେଇଛି।
ନିଶ୍ଚିତ ଭାବେ ସାର୍, ଆମେ ଆଲୋଚନା କରିଥିଲୁ INTUC ସଭାପତି ଦିବାକର ପୂଜାରୀ ସାର୍ଙ୍କ ସହିତ। ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାରତୀୟ ଆଦିବାସୀ କଂଗ୍ରେସର AICC coordinator madam. ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି, କାରଣ ମୁନ୍ନା ତ୍ରିପାଠୀ ସାର୍ ତାଙ୍କ ସଭାପତି ପଦବୀରୁ ଇସ୍ତଫା ଦେଇଛନ୍ତି, ତେବେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ମୁନ୍ନା ତ୍ରିପାଠୀ ସାର୍ ଯିଏକି ସଭାପତି ଥିଲେ, ତାଙ୍କେ ଇସ୍ତଫା ଦେଇଛନ୍ତି ତାଙ୍କ ପଦବୀରୁ, ତେବେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କାରଣ ରହିଥିବ?
ଦେଖନ୍ତୁ, ଆଜି ମୁନ୍ନା ତ୍ରିପାଠୀ ସାର୍ କ'ଣ ତାଙ୍କର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ମୁଁ ତ କୋରାପୁଟ ଯାଇଥିଲି, କୋରାପୁଟରୁ ଫେରିଲା ବାଟରେ ଜାଣିଲି। ମୁଁ ଦେଖିଲି ମୋବାଇଲ କଲା ପରେ ମୁଁ ତାଙ୍କ ଘରେ ଆସି ପହଞ୍ଚିଲା ବେଳକୁ ଶହ ଶହ ଲୋକ ତାଙ୍କ ମାନେ ତାଙ୍କର ସଂଖ୍ୟାର ଲୋକ ଆସୁଛନ୍ତି ପଚାରିବା ପାଇଁ ଯେ କାରଣ କ'ଣ ବୋଲି। ମୁଁ ବି ଜାଣିପାରୁନାହିଁ ଯେ କାହିଁକି ସେ ଇସ୍ତଫା ଦେଇଛନ୍ତି। ଆଉ ମୁନ୍ନା ତ୍ରିପାଠୀ ଆପଣ ଦେଖିଥିବେ, ଗୋଟେ 100 ବର୍ଷର କଂଗ୍ରେସ ପରିବାର, ଏ ପରିବାର ମାନେ ଗୋଟେ ଶହୀଦ ପରିବାର। ଏ ପରିବାରରେ ମାନେ ଏମିତି ସେ ଜଣେ ଭଲ କବି, ଜଣେ ଲେଖକ, ଆଉ ଜଣେ ଭଲ ବକ୍ତା।
ଆଜ୍ଞା ଆଜ୍ଞା
ଆଉ ମୁନ୍ନା ତ୍ରିପାଠୀ ଯୋଗୁଁ ହିଁ କଂଗ୍ରେସଟା ଗୋଟେ ନବରଙ୍ଗପୁରରେ ରହିଛି।
ଆଜ୍ଞା
ଆପଣମାନେ ଜାଣିଥିବେ, 2022 ମସିହାରେ ପ୍ରଦୀପ ବାବୁ ପଳେଇଲେ, ଯିଏକି ଭଲ ଆଦିବାସୀ ନେତା କଂଗ୍ରେସର।
ଆଜ୍ଞା
ସେ ଗଲା ପରେ ଲୋକ ସମସ୍ତେ କହିଲେ ଯେ ମାଟିରେ ମିଶିଗଲା କଂଗ୍ରେସ, ଆଉ କିଛି ନାହିଁ। କିନ୍ତୁ ଜଣେ ମୁନ୍ନା ତ୍ରିପାଠୀ ଥିଲେ, ଆଉ ସେ ଯେଭଳି ଭାବେ ଆମେ ତ ସବୁ ସଂଗଠନରେ ଥିଲୁ, କେଉଁ ଦଳରେ ନଥିଲୁ, ଆମେ ସବୁ ସଂଗଠନ ଘରେ ଘରେ ତାଙ୍କ ବାପା ଝିଅ ବୁଲିଛନ୍ତି ନବରଙ୍ଗପୁର ଜିଲ୍ଲା ସାରା, ଆଦିବାସୀ, SC ସବୁ ସଂଗଠନମାନଙ୍କୁ। ଆମେ 10-12 ସଂଗଠନ ଅଛୁ, ସେ ସଂଗଠନମାନଙ୍କୁ ଯାଇକି କହିଲେ ଯେ ଆପଣମାନେ ନବରଙ୍ଗପୁର ଜିଲ୍ଲାକୁ ବଞ୍ଚାନ୍ତୁ ଆଉ କଂଗ୍ରେସ ଦଳକୁ ବଞ୍ଚାନ୍ତୁ।
ଆଜ୍ଞା।
ପ୍ରଦୀପ ବାବୁ ଗଲା ପରେ ଯେ କ'ଣ ଆମେ କେମିତି କରିବା, ସେ ଯାଇଛନ୍ତି। ପୁଣି ଆମେ ସମସ୍ତେ ସାମିଲ ହେଇକି 2022ରେ ଏଠି ନାୟକ ମହାରାଜ ଥିଲେ ନବରଙ୍ଗପୁର, ସେଠି ଆମକୁ ସାମିଲ କଲେ।
ଆଉ ଭଲ ମଜବୁତ ମାନେ ନବରଙ୍ଗପୁର ଜିଲ୍ଲାକୁ ରଖିଥିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ଯଦି ପଦବୀରେ ରହନ୍ତି ନାହିଁ, ତାହେଲେ ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ଭୁଷୁଡ଼ି ପଡ଼ିବ।
ମ୍ୟାଡ଼ାମ୍, କ'ଣ କହିବେ? ଏଇଟା ଏକ ଆପଣ ଜାଣିଥିବେ କ୍ରୁସିଆଲ ପିରିୟଡ଼, କାହିଁକିନା ଆଗାମୀ ଦିନରେ ସାଧାରଣ ନିର୍ବାଚନ ମଧ୍ୟ ଅଛି। ଏଇ ସମୟରେ ତାଙ୍କେ ସଭାପତି ପଦବୀରୁ ଇସ୍ତଫା ଦେବାଟା କ'ଣ ଠିକ୍ ଥିଲା ବା ମାନେ କ'ଣ ପ୍ରଭାବ ପଡ଼ିପାରିବ ନିର୍ବାଚନରେ?
ଦେଖନ୍ତୁ, ଏବେ ମାସେ କି ଦେଢ଼ ମାସ ଅଛି ନିର୍ବାଚନ ଅଛି। ନିର୍ବାଚନ ଆଗରୁ ଯେଉଁ ଇସ୍ତଫାଟା ଦେଇଛନ୍ତି, ସେଟା ମାନେ ବହୁତ ପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ। ଆପଣ ଭାବନ୍ତୁ ନାହିଁ ଯେ ନବରଙ୍ଗପୁର ଜିଲ୍ଲାରେ ପଡ଼ିବ, ସେମିତି ନାହିଁ, ଗୋଟେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବ। ତେଣୁ ମୁଁ ଅନୁରୋଧ କରୁଛି PCC, ICC ଯେଉଁମାନେ ଅଛନ୍ତି ଆମର କଂଗ୍ରେସର ପଦପଦବୀ, ତାଙ୍କୁ ପୁନର୍ବାର ତାଙ୍କୁ ଆଣନ୍ତୁ, ନଚେତ ଇଏ କଂଗ୍ରେସରେ ଏଇଠି ସମ୍ଭାଳିବା ଲୋକ କିଏ ନାହାନ୍ତି। ମୁଁ କହିଲି ପରା, ମୁନ୍ନା ତ୍ରିପାଠୀ ନାହାନ୍ତି ତ କଂଗ୍ରେସ ଦଳ ହିଁ ନାହିଁ।
ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.